ସାଙ୍ଗମାନେ, ହରେ କୃଷ୍ଣ, welcome to my channel. ଏଇଟା କ'ଣ ବନିଛି ଆପଣ ଜାଣିବାକୁ ଚାହୁଁଛନ୍ତି? ଏ ପିଲାମାନେ ଏତେ ଏକ୍ସାଇଟମେଣ୍ଟ ହେଇ କ'ଣ ଖାଉଛନ୍ତି ଆପଣ ଜାଣିବାକୁ ଚାହୁଁଛନ୍ତି? ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତ ସେମାନଙ୍କୁ ଏ ଜିନିଷଟା ବହୁତ ଭଲ ଲାଗିବ। ଆଜି ବନିବ ବିନା ମଇଦାରେ, ବିନା ଅଣ୍ଡାରେ ଭେଜ୍ ରୋଲ୍, ଯେଉଁମାନେ ନନଭେଜ୍ ଖାଉନାହାନ୍ତି। ତ କେମିତି କ'ଣ ବନୁଛି, ମୋ ପୁଅ ଆପଣଙ୍କୁ ସବୁ କହିବ। ଆସନ୍ତୁ ଦେଖିବା କେମିତି ବନୁଛି।
ଗାଜର, ପିଆଜ ଏବଂ ଟମାଟୋ କଟା ହେବ। ଦେଖି, ଏଟା କଣ ଚୁନଚୁନା ଆଳୁ ଭଜା ଭଳିଆ କରିଦେଇଛୁ। ବା, ବଢିଆ ଲାଗୁଛି। କାଟା ଚାଲିଛି। ୱା, ଏତେ ପତଲା, ଏତେ ପତଲା ପତଲା କାହିଁକି ହଉଛି? ପତଲା ହେଲେ ଭଲ, ଜଲ୍ଦି ହବ।
ରୋଲ ବନା ହବ ନା।
ରୋଲ ଜଲ୍ଦି। ତ ଏଇଠି ଆମର ଗାଜର କଟା ଚାଲିଛି। ତ ଗାଜର କଟା ହେଲା ଯାକେ ଚାଲନ୍ତୁ ଆମେ ଟିକେ ବାରିଆଡ଼େ ବୁଲିକି ଆସିବା ହେରି। ଏଇଟା ହଉଥିଲା ଆମ ବାହାରେ ଚାଲିଥିଲା କଟାକଟି। ଆମେ ଯାଉଛୁ ବାରିଆଡ଼େ। ତ ପହଞ୍ଚିଗଲେ ବାରିଆଡ଼େ। ଦେଖନ୍ତୁ, ଏଇଠି କେତେ ପ୍ରକାର ଆମର ଗଛ ଲାଗିଛି। ଏଇଠି ଦେଖନ୍ତୁ, ଏଇଟା କ'ଣ କି ପ୍ରକାର ଗଛ? ସମସ୍ତେ ଯେତେବେଳେ ଏଇଟା ଫାଷ୍ଟ ଥରକ ଦେଖିଥିଲେ, ସମସ୍ତଙ୍କୁ ଲାଗିଲା ଏଇଟା ଗୋଟେ ପ୍ଲାଷ୍ଟିକ୍ ଗଛ। ଯେତେବେଳେ ଆମେ ହାତ ମାରିକି ଦେଖିଲୁ, ଆମେ ତ ଚେର ଦେଖିଲୁ, ଆମକୁ ଜଣା ପଡ଼ିଗଲା ଯେ ଏଇଟା ଗୋଟେ ଅସଲି ଗଛଟେ। ଏଠି ଭଣ୍ଡା ଗଛ ଅଛି। ଆଉ ଏଇଟା କେଉଁ ଗଛ ମୋ ନାଁ ମନେ ପଡ଼ୁନି, ଆପଣ ଗେସ୍ କରିକି କହିବେ। ଏଇ ବଡ଼ ଗଛଟାକୁ ଦେଖନ୍ତୁ, ଏଇଟାର ଫଳ ଚାରେ ପଡ଼େ ଥଣ୍ଡା କାଟିବା ପାଇଁ। ଆଉ ଏଇଠି ଗୋଟେ ଫୁଲର ଗଛ। ଏଇଟା ଟଗର ଫୁଲ ଗଛ ମଧ୍ୟ, ଟଗର ଫୁଲ ଭଳିଆ ଲାଗୁଛି, କିନ୍ତୁ ଆପଣ ଦେଖିକି କହିବେ। ତ ଚାଲନ୍ତୁ ଦେଖିବା ଆମର କାର୍ଯ୍ୟକଳାପ କେମିତି ଚାଲିଛି। ଏଇଠି ଭିଡ଼ିଓ କରୁଛୁ ଆମେ। ଗାଜର କଟା ହେଇଛି। କ'ଣ ଖାଉଛୁ? ଖଟା ଖାଉଛୁ। ଖଟାକୁ ଭାରି ଟେଷ୍ଟି ଲାଗୁଛି। କୋଉ ଖଟା ଏଇଟା?
ଆମ୍ବ ଖଟା।
ଆମ୍ବ ଖଟା।
ଏତିକି ପକେଇଦେ, ନହେଲେ ଚଳିବ। ସେ ଯାଇଛି।
ଏଠି ଆମର ଆଳୁ, କ୍ୟାପ୍ସିକମ୍ ଏବଂ ଗାଜର କଟା ହେଇକି ରଖା ହେଇସାରିଲାଣି। ଆମର କଟାକଟି ଚାଲିଛି କୋବି। ଆଉ ତାପରେ କଟା ହେବ ଆମର ନାଲି ନାଲି ଟମାଟୋ, ତାପରେ ଗୋଲ ଗୋଲ ପିଆଜ। ତ ଚାଲନ୍ତୁ ଦେଖିବା ସାଇନା ଏବଂ ସାଇନା ଦିଦି ଏବଂ ଖୁସି ଦିଦି କ'ଣ ଧମାଲ ଫମାଲ ଚଲେଇଛନ୍ତି। ଏଇଠି ଅଜା ଆମର ବଇଛନ୍ତି। ଅଜା, କ'ଣ ବାର୍ତ୍ତା ଦେବାକୁ ଚାହିଁ ଆମର ଏଇ ଭିଡ଼ିଓ ପାଇଁ? ଶସ୍ତା ମାଇକ୍ରୋଫୋନରେ ବାର୍ତ୍ତା ଦିଅନ୍ତୁ, କ'ଣ କହିବାକୁ ଚାହିଁବେ?
କ'ଣ କରୁଛ ଖାଇବାକୁ?
କିଛି ଗୋଟେ ବାର୍ତ୍ତା। ଆମର ରୋଲ ଚାଲିଛି।
ରୋଲ ଧରେ ଖାଇବୁ, ଭଲ ଖାଇବୁ।
ବଢ଼ିଆ କଥା। ଏଠି ଆଇ କ'ଣ ଲେଖୁଛି, ଯାହା ଖାତାରେ ଲେଖୁ। ତମେ କ'ଣ ବାର୍ତ୍ତା ଦବ? ରୋଲ ନ ଖାଇକି ଭଲ ଲାଗୁଛି? ରୋଲ ଆଗ ବନୁ, ତାପରେ ବାର୍ତ୍ତା ଶୁଣେଇବା। ଫାଷ୍ଟ ଦେଖିବା ଏମାନେ କ'ଣ କରୁଛନ୍ତି। ୱା, ସୋ ବ୍ୟୁଟିଫୁଲ। ଖୁସି ଦିଆ ଆଉ ସାଇନା ତାଙ୍କ ମୁହଁ ଲୁଚେଇବାରେ ମୋବାଇଲ ବସିକି ଦେଖୁଥିଲେ, ମୁହଁ ଲୁଚେଇ ସାରିଲେଣି। ଦେଖନ୍ତୁ, ବଡ଼ ଖତ। ଏଇଠି ଆମର ଚାଲିଛି ମଇଦା ଏବଂ ଅଟାକୁ ଚକଟା ହଉଛି, ସେଇଥିରେ ରୋଲ ବନିବ।
ଏଥିରେ ଅଳ୍ପ କିଛି ମଇଦା, କିନ୍ତୁ ଅଟା ଅଧିକ ପଡ଼ିବ, ବେଶୀ ମଇଦା ପଡ଼େନି ଏଥିରେ। ମାର୍କେଟରେ ଖାଲି ମଇଦାରେ ହିଁ କେବଳ ରୋଲ୍ ବନାଯାଇଥାଏ। ଘରେ ଅଳ୍ପ ମଇଦା କିନ୍ତୁ ବେଶୀ ଅଟାରେ ବନାଇଥାଏ, କମ୍ ତେଲରେ, ଆଉ ଖାଇବାକୁ ଟେଷ୍ଟ ଲାଗିବ ଏବଂ
କଲର ବାହାରିଛି ଦେଖି। ଏମିତି କଣ ବନେଇଲ?
ଫଟୋ ନଉନୁ।
ଆଳୁ କଟା, କ୍ୟାପ୍ସିକମ୍ କଟା, ଗାଜର କଟା ସବୁ ସରିଲାଣି। ଏବେ ପିଆଜ କଟା ଚାଲିଛି, ତାପରେ ଟମାଟୋ କଟା ହବ। ତ ଆମେ ଏଇଟା ବନଉଥିଲୁ, ହେଲାଣି 5ଟା 35 ପାଖାପାଖି। କ'ଣ ଏବେ କ'ଣ କହୁଛ?
ସରପ୍ରାଇଜ ନା, ଭଲ ହେଲେ ଖାଇବୁ ରୋଲ।
ହୁଁ, ଖାଇଅ, କିଏ ମନା କରୁଛି?
ଦେବ।
ଏଟା ସରିଲାଣି, ପ୍ରାୟ ସରିଲାଣି। ଆଉ ଏଇଠି ଗାଜର, ଆଳୁ, କ୍ୟାପ୍ସିକମ୍, କୋବି, ପିଆଜ ଟିକେ କଟା ହେଇଛି, ଟମାଟୋ କଟା ହେଇନି ମଧ୍ୟ। ଟମାଟୋ ପିଆଜ ଏବେ କଟା ହବ।
ଯୋଉଟା ଯୋଉଟା ଟମାଟୋ ପକେଇବୁ, ଦେଖି ଏମିତି ପକେଇବୁ ନା।
ଏଇଟା ପୁରା ଜାତୀୟ ପତାକା ହେଇଗଲାଣି, ଦେଖନ୍ତୁ।
ବର୍ତ୍ତମାନ ତ ମାମା କାଟୁଛି, ମୁଁ ତମମାନଙ୍କୁ ଏମିତି ପକଉଛି। ଏଇଟା ହବ।
ଅଟା ଚକଟିକି ତାକୁ କିଛି ସମୟ ଘୋରେଇକି ରଖିଦେବା। ତାପରେ ଗୋଲ ଗୋଲ କରିକି ଆମର ଆମ ରୋଲ ବନେଇବା। ଭାତ ଖାଇବାକୁ ଡାକିଲେ ପିଲାମାନଙ୍କୁ ଜ୍ୱର ହେଉଛି, କିନ୍ତୁ କିଛି ଗୋଟେ ଆଇଟମ୍ ବୋଲେ ଦେଖନ୍ତୁ, କେତେ ଥର ପଚାରିଲେଣି ହେଲାଣି କି ନାହିଁ। ସମସ୍ତେ ପୁରା ଏକ୍ସାଇଟମେଣ୍ଟ ଖାଇବା ପାଇଁ।
ଆଣିବାକୁ କଷେଇବା ପାଇଁ। ତ ଚାଲନ୍ତୁ ଦେଖିବା ଇଆଡ଼େ କ'ଣ ଚାଲିଛି।
ଖୁସି ଦିଦି, କ'ଣ କହିବ? ନା, ଆଉ ଟିକେ ସମୟ ଲାଗିବ ଆଉ। ହଉ, ଯା, ଯାହା କରୁଛ କର।
ଆମ ରୋଲ୍ ପାଇଁ ମସଲା ରେଡ଼ି ହେଇଗଲା। ତାଙ୍କୁ ଆସନ୍ତୁ ଆମେ ମସଲାଟାକୁ ବନେଇବା। କଟାକଟି ସରିଲାଣି।
ଆମର
ତ ଏଇଠି ଫାଷ୍ଟ ଆମର ତେଲ ପଡ଼ିଲା।
କୋବି କଟା, କୋବି, ଗାଜର, କ୍ୟାପ୍ସିକମ୍ କଟା ହେଇକି ରଖାହେଇଛି। ଏଠି ପିଆଜ ଆଉ ଟମାଟୋ। ତେଲ ପଡ଼ିଲା। ଦବୁ।
ଏଠି ଆମର ଆମ ଘରୋଇ ଜିନିଷ ପରିବାରରେ ଆମେ ରୋଲ୍ ବନେଇ ପାରିବା, କମ୍ ମସଲା ଏବଂ କମ୍ ତେଲ ପକାଇକି। ପରିବା ଆମେ ଟିକେ ଭାଜି ଚୁଲିକି ନେଇଗଲୁ, କାରଣ ଚୁଲିରେ ଟିକେ ଜଲ୍ଦି ହେବ। ପିଲାମାନେ ଯେଉଁ ଭାବରେ ଅନେଇକି ରହିଲେନି ଖାଇବା ପାଇଁ, ତ କିଛି ସମୟ ଭାଜିଲା ପରେ ତାକୁ ଆମେ ଚୁଲିକି ନେଇଗଲୁ ଜଲ୍ଦି ହେବା ପାଇଁ।
ଚିଲି ସସ୍, ଟମାଟୋ ସସ୍ ପକେଇଲା ଅଛି।
ରୋଲ୍ ପାଇଁ ଆମର ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରୋଲ୍ ବନେଇବା। ତ ଆମର ଯେଉଁ ଅଟା ଚକଟା ରଖା ହେଇଥିଲା, ତାକୁ ଏବେ ଆମେ ରୁଟି ବନେଇବା, ରୁଟି ଭଳି ବନେଇବା। ଆଉ ଗୋଲ ଗୋଲ କରି ରଖି ତାକୁ ରୁଟି ଯେମିତି କରନ୍ତି ସେମିତି କରି, ଏମିତି ରୋଲ୍ ବନା ହୁଏ। ରୁଟି କରିକି ସେଥିରେ ଏ ମସଲାଟାକୁ ଆଡ଼୍ କରାହେବ।
ତେଲ।
ଆପଣ ଟିକେ ତେଲ କି ଘିଅ, ଆପଣ ଯାହା ଇଚ୍ଛା ଆଡ଼୍ କରିପାରିବେ।
ରୋଲଟା ଟିକେ ବେଶୀ ତେଲିଆ ହବ। ଏଟା କ'ଣ କାଢ଼ିକି ଭିତରେ ବସେଇବୁ? ଏଟା ଟିକେ ପାଖକୁ ଆଣେ, ଏଇଠିକି ଇଆଡ଼େ କରି।
ପିଲାମାନେ ଯେଉଁ ଭାବରେ ଖାଇବାକୁ ବସିଲେଣି, ତା ଆଉ ଡେକୋରେସନ୍ କରିବାକୁ ଟାଇମ୍ ନାହିଁ। ତ ଏମିତି ଆପଣ ରୋଲ୍ ଯେମିତି ମଝିରେ ଦେଇ ମସଲାଟାକୁ ତାକୁ ମାନେ ରୋଲ୍ ସେପ୍ ଦେଇକି ତାକୁ ଖାଇବେ। ଆପଣ ଏଥିରେ ପନିର, ଛତୁ ଯାହା ବି ଆଡ଼୍ କରିବେ। ଆମ ସେଥିରେ ନଥିଲା, ତ ଆମେ ସେମିତି ନର୍ମାଲ୍ ଘର ଯାହା ଥିଲା ସେଇଥିରେ କରିଥିଲୁ। ଏଇଠି ଏବେ ଆମର ବନିଗଲା ଘରୋଇ ଭେଜ୍ ରୋଲ୍। ଆପଣ ଏବେ ୟାକୁ ଖାଇପାରିବେ। ଆକୃତିର ରୋଲ୍ ଭଳିଆ ଲାଗିବ, କେବଳ ନନଭେଜ୍ର ସ୍ମେଲ୍ ନାହିଁ, କିନ୍ତୁ ଭଲ ହିଁ ଲାଗିବ। ଯେଉଁ ଜିନିଷ ହେଲା ମିଶିକି ଖାଇଲେ ତା ଟେଷ୍ଟ ତ ଆହୁରି ଭଲ ଲାଗିଥାଏ। ତ ଆସନ୍ତୁ ପିଲାମାନେ ଖାଇ କ'ଣ କହୁଛନ୍ତି ଦେଖିବା।
ସେ ଯାଇ ଟିଉସନ୍ ଆଇନି ଖାଇବ।
ତୁ ଏବେ ଚାଖିକି କହ କେମିତି ଲାଗୁଛି।
ହଁ, ଖା।
ମୋତେ ତ ଖାଇବା ବହୁତ ଭଲ ଲାଗିଲା, କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୋତେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।